ଆଲୋକର ପର୍ବ ଦୀପାବଳୀ ବହୁ ଧୁମଧାମରେ ପାଳିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଓ ଉଲ୍ଲାସରେ ପବିତ୍ର ଦୀପାବଳୀ ଏବଂ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ହିନ୍ଦୁ ତିଥି ଅନୁଯାୟୀ ଦ୍ୱାଦଶୀରେ ଧନତେରସ ପର୍ବ, ତ୍ରୟୋଦଶୀରେ ଛୋଟି ଦୀପାବଳୀ ଏବଂ ଅମାବାସ୍ୟାରେ ଦୀପାବଳୀ ସହ ମହାକାଳୀ, ମହାଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳାରେ ମନ୍ଦିର ପରିସର ଝଲସି ଉଠିଥିଲା। ସମସ୍ତେ ଦୀପ ଲଗାଇ, ବାଣ ଓ ଆତସବାଜି ଫୁଟାଇ ଦୀପାବଳିର ଉତ୍ସବ ମନାଇଥିଲେ। ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେବା ସହ ପ୍ରସାଦ ସେବନ କରିଥିଲେ। ଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ।